ବର୍ଷାଙ୍କ ଆଗରେ ସର୍ତ୍ତ ରଖିଲେ ଅନୁଭବ। କହିଲେ, ମୋ ଏହି ସର୍ତ୍ତ ଗୁଡ଼ିକ ମାନିଲେ ମୁଁ ଆଉ ଡାଇଭୋର୍ସ ଦେବି ନାହିଁ, ପୁଣି ଆମେ ଏକାଠି ରହିବା। ଅନୁଭବଙ୍କ ସର୍ତ୍ତ ଶୁଣି ବର୍ଷାଙ୍କ କ୍ରୋଧ କହିଲେ ନ ସରେ। ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ବିବାହ ବିଚ୍ଛେଦ ମାମଲା ଦିନକୁ ଦିନ ଭିନ୍ନ ମୋଡ଼ ନେବାରେ ଲାଗିଛି। ଜଣେ ଭଙ୍ଗା ଘର ଯୋଡ଼ିବାକୁ ଚେଷ୍ଟା କରୁଥିବା ବେଳେ ଆଉ ଜଣେ ତାକୁ ଆଉଥରେ ଭାଙ୍ଗିବାରେ ଲାଗିଛି। ହାଇକୋର୍ଟ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ର ପାଇଁ ମଞ୍ଜୁର ଦେଇସାରିଛି। ତେବେ ଖବର ଆସୁଛି ଯେ ବର୍ଷା ଏହି କେସ୍କୁ ନେଇ ସୁପ୍ରିମକୋର୍ଟ ଏବେ ଯିବେ। ତେବେ ସୁପ୍ରିମକୋର୍ଟର ଆଦେଶ କାହା ପକ୍ଷରେ ଯିବ, ତାହା ସମୟ କହିବ। ତେବେ ଏତେ ସବୁ ନିନ୍ଦା ଅପମାନ ସହିବା ପରେ ବି ଭାଙ୍ଗି ପଡ଼ିନାହାନ୍ତି ବର୍ଷା। ଏବେ ବି ଅନୁଭବଙ୍କ ସହ ପୁଣି ଘର ସଂସାର କରିବାକୁ ଚାହୁଁଛନ୍ତି ବର୍ଷା। ହେଲେ ଅନୁଭବ ତ ବର୍ଷାଙ୍କ ଛାଇ ମାଡ଼ିବାକୁ ବି ଚାହୁଁନାହାନ୍ତି। ଏଥିମଧ୍ୟରେ ଖବର ଆସୁଛି ଯେ ଅନୁଭବ ବର୍ଷାଙ୍କ ପାଖରେ ଏକ ସର୍ତ୍ତ ରଖିଛନ୍ତି। ଅନୁଭବ କହିଛନ୍ତି, ବିନା କୋର୍ଟ ଯାଇ ମୁଁ ଆମମାନଙ୍କ ମଧ୍ୟରେ ବୁଝାମଣା ପାଇଁ ରାଜି ଅଛି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ତୁମେ ମୋ ସର୍ତ୍ତରେ ରାଜି ହେଲେ ମୁଁ ଛାଡ଼ପତ୍ର ହଟାଇବା କଥା ଭାବିବି, ପୁଣି ଥରେ ଆମେ ଏକାଠି ରହିବା। କିନ୍ତୁ ଅନୁଭବଙ୍କ ସର୍ତ୍ତ ଏମିତି କିଛି ଥିଲା କି ଯାହା ବର୍ଷାଙ୍କ ପାଇଁ ମାନିବା କଷ୍ଟ ଅଟେ। ଖବର ଅନୁସାରେ ଅନୁଭବ ବର୍ଷାଙ୍କ ପାଖରେ ସର୍ତ୍ତ ରଖିଛନ୍ତି ଯେ ବର୍ଷା ଫିଲ୍ମ ଲାଇନ୍ ଛାଡ଼ିବେ, ପଲିଟିକ୍ସରୁ ଦୂରେଇ ରହିବେ କିମ୍ବା କୌଣସି ରାଜନୈତିକ ଅନୁଷ୍ଠାନକୁ ଯିବେ ନାହିଁ, ସମାଜସେବା କରିବେ ନାହିଁ, ଏତେ ଥର ଆଉ ବାପା ଘରକୁ ବି ଯିବେ ନାହିଁ। ତାହେଲେ ଅନୁଭବ ଛାଡ଼ପତ୍ର ଆଡ଼େଇ ଦେବେ ଓ ପୁଣି ଏକାଠି ରହିବେ। ଅନୁଭବଙ୍କ ଏହିସବୁ ସର୍ତ୍ତ ଶୁଣି ବର୍ଷାଙ୍କ କ୍ରୋଧ କହିଲେ ନ ସରେ। ବର୍ଷା କହିଲେ, ତୁମେ ତ ସିଧା ସିଧା କହିଦେବ ଯେ ତୁମେ ମୋ ସହ ଆଉ ରହିବାକୁ ଚାହୁଁନାହ। ଏସବୁ ସର୍ତ୍ତ ମୋତେ ପିଞ୍ଜରାରେ ବନ୍ଦୀ ହୋଇଥିବା ଚଢ଼େଇ ସାଜିଦେବ। ତେବେ ଦର୍ଶକ ବନ୍ଧୁ, ଏସବୁ ଖବର ଏବେ ସୋସିଆଲ ମିଡିଆରେ ପ୍ରସାରିତ ହେବାରେ ଲାଗିଛି। ତେବେ ଖବରର ସତ୍ୟତା ଆମକୁ ଜଣା ନାହିଁ। ସମୟ କହିବ ଏହି ଖବର ସତ କି ମିଛ।